ଶକ୍ତିଶାଳୀ ସୁରଜ ଏଥର ପଲ୍ଲୀ ନା ଦିଲ୍ଲୀ? ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା, ଯିଏ ଜଣେ ଉପନିର୍ବାଚନରେ ବିଜୟ ହେଉ ହେଉ ମୋଦିଙ୍କ ଅତି ନିକଟତର ହେବା। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ରାଜନୀତି ମଇଦାନକୁ ଆସନ୍ତି ଯୁବ ଚେହେରା ସୁରଜ ସୂର୍ଯ୍ୟବଂଶୀ, ଆଉ ବିଜୟ ମଧ୍ୟ ହୁଅନ୍ତି ନିର୍ବାଚନରେ। ବିଜୁ ଜନତା ଦଳର ଉପନିର୍ବାଚନ ବିଜୟ ରଥକୁ ବ୍ରେକ୍ ମଧ୍ୟ ଲଗାନ୍ତି ସୁରଜ। ନିଜର ମିଠା ଓ ପିତାଙ୍କ ପରି ଅଗ୍ନିବର୍ଷୀ ଭାଷଣରେ ଜିଲ୍ଲାଠୁ ନେଇ ରାଜ୍ୟ ରାଜନୀତିର ଛାଡ଼ନ୍ତି ସ୍ୱତନ୍ତ୍ର ଛାପ। ଏତେ କମ୍ ବୟସରୁ ରାଜ୍ୟ ରାଜନୀତିରେ ଥିବା ପୋଖତ ରାଜନେତାଙ୍କୁ ନିଜ ସାହିତ୍ୟ ଅଗ୍ନିବର୍ଷୀ ଭାଷଣରେ ଦେଇଛନ୍ତି ମାତ୍। ଉପନିର୍ବାଚନରୁ ବିଜୟୀ ହୋଇ ଆସିଥିବା ସୁରଜ ଏବେ ରାଜ୍ୟ ରାଜନୀତିରେ ପ୍ରମୁଖ ଚେହେରା ବନିଥିବା ବେଳେ ରାଜ୍ୟ ବିଜେପିର ଏକ ପ୍ରମୁଖ ଚେହେରା ହୋଇପାରିଛନ୍ତି ସୁରଜ। ତେବେ ରାଜ୍ୟ ବିଜେପିର ସମସ୍ତ କାର୍ଯ୍ୟକ୍ରମରେ ଆଗ ଧାଡ଼ିରେ ଦେଖିବାକୁ ମିଳୁଛି ଏବେ ସୁରଜକୁ। ସେ ମିଶ୍ରଣ ପର୍ବ ହେଉ କି ରାଜନୀତିରେ ଷ୍ଟାର ପ୍ରଚାରକ ଭାବେ ହେଉ, ସବୁଠି ଦେଖିବାକୁ ମିଳେ ସୁରଜକୁ। ଏତେ କମ୍ ବୟସରୁ ରାଜନୀତି ଜ୍ଞାନକୁ ନେଇ ବିରୋଧୀ ମଧ୍ୟ କରିଛନ୍ତି ପ୍ରଶଂସା। ତେବେ ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ଏକ ଯୁବ ଚେହେରା ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟତର ହେବାକୁ ଦେଖି ଅନେକ ଏବେ ସୁରଜ ପଲ୍ଲୀ ନୁହେଁ ବରଂ ଦିଲ୍ଲୀ ପାଇଁ ବୋଲି ମତ ରଖିଛନ୍ତି। ତେବେ ଏତେ କମ୍ ବୟସରୁ ଏତେ ଶକ୍ତିଶାଳୀ ହେବା ବଡ଼ କଥା ବୋଲି କୁହନ୍ତି ରାଜନୀତି ସମୀକ୍ଷକମାନେ। Bureau report, Bhadrak bulletin.